ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ଜନ୍ମ ତାରିଖ 2 ମୂଳାଙ୍କ ଥିବା ବ୍ୟକ୍ତିଙ୍କର ବିଶେଷତ୍ୱ। ମୂଳାଙ୍କ 2 କହିଲେ ଯେକୌଣସି ମାସରେ 2 ତାରିଖ ବା 11 ତାରିଖ ବା 20 ତାରିଖ ବା 29 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିକୁ ବୁଝାଏ। ଯେପରି 2 ସମାନ 2, 11, 1 ଯୁକ୍ତ 1 ସମାନ 2, 20, 2 ଯୁକ୍ତ 0 ସମାନ 2, 29 ସମାନ 2 ଯୁକ୍ତ 9 ସମାନ 11 ସମାନ 1 ଯୁକ୍ତ 1 ସମାନ 2। ଅଧିପତି ସ୍ୱାମୀ। ମୂଳାଙ୍କ 2 ବ୍ୟକ୍ତିଙ୍କର ଅଧିପତି ସ୍ୱାମୀ ହେଉଛନ୍ତି ଚନ୍ଦ୍ରଗ୍ରହ। କାରଣ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କୁ ମାତାକାରକ ଗ୍ରହ ରୂପେ ନିଆଯାଇଥିବାରୁ 2 ନମ୍ବର ସ୍ଥାନ ଦିଆଯାଇଛି। ଭଗବାନ ଶିବଙ୍କ ମସ୍ତକରେ ଚନ୍ଦ୍ର ଥିବାରୁ ନିଜର ମଙ୍ଗଳ ପାଇଁ ମୂଳାଙ୍କ 2 ବ୍ୟକ୍ତି ଶିବଙ୍କୁ ପୂଜା କରିବା ଉଚିତ ଓ କଞ୍ଚା କ୍ଷୀରରେ ଶିବଲିଙ୍ଗକୁ ଅଭିଷେକ କରାଇବା ଉଚିତ। ଏମାନଙ୍କ ସ୍ୱଭାବ ହେଉଛି ଚନ୍ଦ୍ରଙ୍କ ପରି ଏମାନେ ଶୀତଳ ଓ ଶାନ୍ତ ସ୍ୱଭାବର ଲୋକ। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ଏହା ମନ ଉପରେ ବେଶୀ ପ୍ରଭାବ ପକାଏ। ତେଣୁ ଏମାନଙ୍କ ମନ ଅସ୍ଥିର ଓ ସ୍ୱଭାବ ଚଞ୍ଚଳ ପ୍ରକୃତିର ହୁଏ। ଏମାନଙ୍କ ହୃଦୟ କୋମଳ, କଳ୍ପନା ଶକ୍ତି ପ୍ରଖର ଓ ଅତ୍ୟନ୍ତ ଭାବପ୍ରବଣ। ତେଣୁ ଛୋଟ ଛୋଟ କଥା ଏମାନଙ୍କୁ ଆଘାତ ଦିଏ। ଏମାନେ ବହୁତ ଭଲ ଓ ମଧୁର କଥା ଦ୍ୱାରା ଅନ୍ୟମାନଙ୍କ ହୃଦୟରେ ବାସ କରନ୍ତି। ଯୁଆଡ଼େ ଯାଆନ୍ତି ସେହି ମହଲରେ ସମସ୍ତଙ୍କୁ ଆକର୍ଷିତ କରନ୍ତି। ଏମାନେ କେତେବେଳେ ବହୁତ ଖୁସି ତ କେତେବେଳେ ବହୁତ ଉଦାସ ରହନ୍ତି। କ୍ୟାରିୟର। ଏମାନଙ୍କର ଚନ୍ଦ୍ରକଳା ପରି କଳାତ୍ମକ ଗୁଣ ଥାଏ। ତେଣୁ ଏମାନେ ଭଲ କଳାକାର, ସଙ୍ଗୀତକାର, କବି, ଲେଖକ, ଟିଚର, ଆର୍ଟିଷ୍ଟ, ଏପରିକି ଫିଲ୍ମ ଲାଇନରେ ମଧ୍ୟ ନାଁ କରନ୍ତି। ନିଜ ମନ ଓ ବୁଦ୍ଧି ବଳରେ ପରିଶ୍ରମ କରି ଆଗକୁ ଆଗକୁ ବଢ଼ନ୍ତି ଓ ଜୀବନରେ ସଫଳତା ଲାଭ କରନ୍ତି। ଯେପରି ମହାତ୍ମା ଗାନ୍ଧୀ October 2 birth date, Amitabh Bachchan October 11, Shahrukh Khan November 2, Michael Jackson 29 August, Rajesh Khanna, Dilip କୁମାରଙ୍କ ମୂଳାଙ୍କ 2 ବ୍ୟକ୍ତିମାନେ ସମାଜରେ ନିଜର କଳାତ୍ମକ ଗୁଣ ଯୋଗୁଁ ଲୋକପ୍ରିୟ ଅଟନ୍ତି। ସ୍ୱାସ୍ଥ୍ୟ। ଏମାନଙ୍କଠାରେ eye problem, skin problem, joint problem ଆଦି ଦେଖାଯାଏ। ଆଉ ମଧ୍ୟ ବର୍ଷ ଟୋଟାଲ 2 ମୂଳାଙ୍କ ଆସୁଥିବ, ପ୍ରାୟ ସେହି ବର୍ଷ ସମସ୍ୟା ଦେଖାଯାଇପାରେ। ଯେପରି 2018 is equal to 2 plus 0 plus 1 plus 8 is equal to 11 is equal to 1 plus 1 is equal to 2 ହେଉଛି। ଏମାନଙ୍କର ପାରିବାରିକ ସମ୍ପର୍କ। ଏମାନେ ଭଲ ଭାବରେ ପରିବାରରେ ଜମିଦାରୀ ନିଭାନ୍ତି। ଲାଇଫ୍ ପାର୍ଟନର ପୁରା ଟେକ୍ କେୟାରିଂ କରନ୍ତି। ସମସ୍ତଙ୍କ ସହିତ ମିଳିମିଶି ଚଳିବାରେ ଧୁରନ୍ଧର। ପିଲାମାନଙ୍କର ମଧ୍ୟ ଠିକ୍ ଭାବରେ ଯତ୍ନ ନିଅନ୍ତି। ଯାହାକୁ ନିଜର ଥରେ ଭାବି ନିଅନ୍ତି, ଦରକାର ପଡ଼ିଲେ ତା ପାଇଁ ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ଚନ୍ଦ୍ରର ବୃଦ୍ଧି ଓ ହ୍ରାସ ପରି ଏମାନଙ୍କର କେତେବେଳେ ବହୁତ ଭଲ ସମୟ ତ କେତେବେଳେ ବହୁତ ଖରାପ ସମୟ ମଧ୍ୟ ଆସେ। ଶୁଭ ରଙ୍ଗ। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ନାରଙ୍ଗୀ, ଅରେଞ୍ଜ, କ୍ରିମ୍ ଓ ଗ୍ରୀନ୍। ଏହି ରଙ୍ଗର ପୋଷାକ ପିନ୍ଧିଲେ ଲାଇଫ୍ ପଜିଟିଭ୍ ଚାଲିବ। ଅଶୁଭ ରଙ୍ଗ। ଏମାନଙ୍କ ପାଇଁ ଅନଲକି କଲର୍ ହେଉଛି କଳା, ବାଇଗଣୀ ଓ ଲାଲ। ତେଣୁ ଏହି ରଙ୍ଗକୁ ସର୍ବଦା ଆଭଏଡ଼ କରିବା ଉଚିତ। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1 ବା 2 ବା 4 ବା 7। ଅର୍ଥାତ୍ ଏମାନଙ୍କ ସହିତ ବନ୍ଧୁତ୍ୱ ଓ ବିବାହ ସ୍ଥାପନ କଲେ ଶୁଭ ହେବା ସହିତ ଲଙ୍ଗ ଲାଷ୍ଟିଂ ହେବ। ଏମାନଙ୍କ ପାଇଁ ଅଶୁଭ ସଂଖ୍ୟା ହେଉଛି 8 ଓ 9। ଏମାନଙ୍କର ଦୁର୍ବଳତା ବା ୱିକ୍ ପଏଣ୍ଟ ହେଉଛି ଏମାନଙ୍କର ଯେକୌଣସି କାର୍ଯ୍ୟରେ ପ୍ଲାନିଂ ବହୁତ ସୁନ୍ଦର ଥାଏ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ବା ପ୍ରୟୋଗ ଠିକ୍ରେ କରନ୍ତି ନାହିଁ। ଠିକ୍ ଭାବରେ କାର୍ଯ୍ୟକାରୀ କରାଇଲେ ଜୀବନରେ ଅଧିକ ସଫଳତା ଲାଭ କରିବେ। ଆଉ ମଧ୍ୟ ଏମାନେ ଅଧିକାଂଶ ସମୟ ପାଷ୍ଟରେ ରହିବା ଦ୍ୱାରା ଡିପ୍ରେସନରେ ରହନ୍ତି। ତେଣୁ ପାଷ୍ଟରେ ନ ରହି ଆଗକୁ ଆଗକୁ ବଢ଼ିଲେ ଜୀବନରେ ଉନ୍ନତି କରିପାରିବେ। ଆଉ ମଧ୍ୟ ବେଳେବେଳେ ଲେଜିନେସ୍ ବା ଅଳସୁଆ ଗୁଣ ଯୋଗୁଁ, କାମରେ ଅବହେଳା ଯୋଗୁଁ ସଫଳତାରେ ବାଧାପ୍ରାପ୍ତି ହୁଏ। ତେଣୁ ଲେଜିନେସ୍ ଓ ଡିପ୍ରେସନକୁ ତ୍ୟାଗ କରିବା ଉଚିତ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ।
ପୁଣି ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।